ନକଲି ନୋଟ୍ କାରବାର ବେଳେ ଜଣଙ୍କୁ ଗିରଫ କଲା ପୋଲିସ। ଦେବଗଡ଼ରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନକଲି ନୋଟ୍ର କାରବାର। ଆଜି ଦେବଗଡ଼ ବସ୍ଷ୍ଟାଣ୍ଡ ନିକଟରେ ନକଲି ନୋଟ୍ ଦେଇ ସାମଗ୍ରୀ କିଣୁଥିବା ବେଳେ ଦେବଗଡ଼ ପୋଲିସ ଜଣଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତ ଜଣକ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ବିନୋଦ ସିଂ। ନକଲି ନୋଟ୍ ସନ୍ଦେହରେ ପ୍ରଥମେ ଦୋକାନୀ ତାଙ୍କୁ ଅଟକାଇଥିଲେ। ସେଠାରୁ କୌଶଳ କ୍ରମେ ସେ ଖସି ଯାଇଥିଲେ। ଦୋକାନୀଙ୍କ ଅଭିଯୋଗ ଆଧାରରେ ପୋଲିସ ବିନୋଦର ଘରେ ଚଢ଼ାଉ କରି 135 ଖଣ୍ଡ ନକଲି 500 ଓ 20 ଖଣ୍ଡ 200 ଟଙ୍କିଆ ନୋଟ୍ ଜବତ କରିଛି। ତେବେ ଜବତ ନକଲି ନୋଟ୍ର ମୂଲ୍ୟ 69,500 ଟଙ୍କା ବୋଲି ଜଣାପଡ଼ିଛି। ଏହା ସହିତ ଗୋଟିଏ ପାସବୁକ୍, 14ଟି ଏଟିଏମ୍ କାର୍ଡ, 6ଟି ମୋବାଇଲ ଫୋନ୍ ଓ ଗୋଟିଏ ବୋଲେରୋ ଜବତ କରିବା ସହ ବିନୋଦକୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ପୋଲିସର ପଚରା ଉଚରା ପରେ ଅଭିଯୁକ୍ତ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ପୁନେଇ ଓରାମକୁ 30,000 ଟଙ୍କା ଅସଲି ନୋଟ୍ ବଦଳରେ 1 ଲକ୍ଷ ଟଙ୍କା ନକଲି ନୋଟ୍ ଦେଇଥିବା କହିଛି। ତେବେ ନକଲି ନୋଟ୍ କାରବାରର ମୂଳରେ ପହଞ୍ଚିବାକୁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଥିବା ଜଣାପଡ଼ିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।